ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି ଓଡ଼ିଶାରେ ଆପଣମାନଙ୍କର ଅଙ୍ଗନବାଡ଼ିର ନିଯୁକ୍ତି ଆସିଯାଇଛି। ଯେଉଁମାନେ ବି ଅଙ୍ଗନବାଡ଼ି ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଏଥିରେ ମୁଁ ଆପଣଙ୍କୁ ଜଣେଇବି କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଏବଂ ଆପଣମାନଙ୍କର ଯୋଗ୍ୟତା କ'ଣ ଥିଲେ ଆପଣମାନେ ସେଥିରେ ଆବେଦନ କରିପାରିବେ। ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଥାନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଓଡ଼ିଶାରେ ଅଙ୍ଗନବାଡ଼ିର ନିଯୁକ୍ତି, ଆପଣମାନେ ଯଦି ମିନିମମ୍ ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତିରେ ନିହାତି ଭାବେ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଆପଣମାନଙ୍କର ଅଫିସିଆଲି ୱେବସାଇଟ୍ଟି ହେଉଛି https://engagement.awc.odisha.gov.inରେ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଗୋଟେ ୱେବସାଇଟ୍, ଏଥିରେ ଆପଣମାନଙ୍କର ଗୋଟେ ୱେବସାଇଟ୍ ଓପେନ୍ ହେଇଯିବ। ଦେଖନ୍ତୁ, ଆପଣମାନେ କିଛି ସମୟ ୱେଟ୍ କରିବେ। ତ ମୁଁ ଆପଣମାନଙ୍କୁ ଦେଖନ୍ତୁ, ଏଠି କିଛି ସମୟ ୱେଟ୍ କଲା ପରେ ଆପଣମାନଙ୍କୁ ପ୍ରତ୍ୟେକ ଜିଲ୍ଲାର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ତ ଏଥିରେ ଆପଣମାନେ ଦେଖନ୍ତୁ, କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ, ଜମା ବି ବ୍ୟସ୍ତ ହେବେ ନାହିଁ, କାରଣ ବ୍ୟସ୍ତ ହେଲେ ଆପଣମାନଙ୍କର ଏ ଯେଉଁ ଆପଣଙ୍କର ୱେବସାଇଟ୍ ଖୋଲିବ ନାହିଁ। ତ ଆପଣମାନେ ଭାବୁଥିବେ ଯେ ଏତେ ଲେଟ୍ କାହିଁ ହେଉଛି। ତ ଆପଣ ଦେଖନ୍ତୁ, ଏଟାର ଏଇ ଯେଉଁ ୱେବସାଇଟ୍ ଟିକେ ସ୍ଲୋ ଅଛି। ତ ଆପଣମାନଙ୍କର ନିହାତି ଭାବେ ଏଥିରେ ଆପଣମାନଙ୍କର ଦେଖାଇଦେବ। ଆପଣମାନେ ମିନିମମ୍ 2-3 ମିନିଟ୍ ଅପେକ୍ଷା କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ଓପେନ୍ ହେଇଗଲା କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ଭ୍ୟାକେନ୍ସି ଅଛି ଏବଂ କେଉଁ ଜିଲ୍ଲାର ବ୍ଲକରେ, ଏରିଆରେ, କେଉଁ ପ୍ଲଟ୍ ନମ୍ବରରେ ଆପଣମାନଙ୍କର କେତୋଟି ଭ୍ୟାକେନ୍ସି ଅଛି। ଏଠି ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ। ଯେମିତିକି ଦେଖନ୍ତୁ, ଡିଷ୍ଟ୍ରିକ୍ଟର ନାଁ ଲେଖାହେଇଛି ବଲାଙ୍ଗୀର, ବଲାଙ୍ଗୀରରେ ଅଛି, ମୟୂରଭଞ୍ଜରେ ଅଛି। ତାପରେ ଆପଣମାନଙ୍କ ନେକ୍ସଟ ଦେଖିବାକୁ ଗଲେ ଦେଖନ୍ତୁ, ଏଇଟା ସବୁ ମୟୂରଭଞ୍ଜର ଏଇଟା ଅଟେ। ତ ସେମିତି ଏଠି ଆପଣମାନଙ୍କର 1, 2, 3 ଏମିତି ସବୁ ଲେଖା ହେଇଯାଇଛି। ତ ଆପଣମାନେ ଏଇଠି କ୍ଲିକ୍ କରିକି ସମସ୍ତ ଭ୍ୟାକେନ୍ସି ଜାଣିପାରିବେ। ସମସ୍ତ ଜିଲ୍ଲାର ଭ୍ୟାକେନ୍ସି ଆସିବ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ୱେବସାଇଟ୍କୁ ଆପଣମାନେ engagement-awc.odisha.gov.inରେ ୱେବସାଇଟ୍ରେ ଆପଣମାନେ ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କ ଏରିଆରେ ହିଁ ଯେତେବେଳେ ଜବ୍ଟି ଆସିବ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର ଆପଣଙ୍କର ଏରିଆରେ ବା ଆପଣ ଯେଉଁ ଲୋକେସନରେ ରହୁଛନ୍ତି ସେଇ ଆଖପାଖରେ ଯେତେବେଳେ ଆପଣମାନଙ୍କର ଅଙ୍ଗନବାଡ଼ିର ନିଯୁକ୍ତିର ଏଇ ଯେଉଁ ଭ୍ୟାକେନ୍ସି ଆସିବ, ସେଥିରେ ଆପଣ ଆବେଦନ କରିପାରିବେ। ଆପଣ ଅନ୍ୟ କୌଣସି ଏରିଆରେ ବା ଆପଣମାନଙ୍କ ଅଲଗା ଡିଷ୍ଟ୍ରିକ୍ଟରେ କୌଣସି ଆବେଦନ କରିପାରିବେ ନାହିଁ। କେବଳ ଏଇଟା ନିଜ ଡିଷ୍ଟ୍ରିକ୍ଟର ନିଜ ଲୋକେସନରେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଯେକୌଣସି ଲୋକେସନରେ ବା ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେ ଭ୍ୟାକେନ୍ସି ଆସିବା ପର୍ଯ୍ୟନ୍ତ ଆପଣମାନେ ସବୁଦିନେ ପ୍ରତ୍ୟେକ ଦିନ ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଆପଣମାନଙ୍କ ଯଦି ଭ୍ୟାକେନ୍ସି ଆସିଲା, ତାହେଲେ ଆପଣ ଏଲିଜିବୁଲ୍ ଥିଲେ ନିହାତି ଭାବେ ଆବେଦନ କରିବେ। ଏଥିରେ ଆପଣମାନଙ୍କର କେବଳ ଦଶମ ସାର୍ଟିଫିକେଟ୍ ଦରକାର ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଆପଣମାନେ ଯେଉଁ ଏରିଆରେ ରହୁଛନ୍ତି ତା'ର ଲୋକେସନର ଆଡ୍ରେସ୍ ଆପଣଙ୍କ ପାଖରେ ଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଏମିତି କିଛି ଜବ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଏଇ ଯେଉଁ ଲିଙ୍କଟିକୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ତ ଡିସ୍କ୍ରିପ୍ସନରେ କ୍ଲିକ୍ କରିକି ଆପଣ ମଧ୍ୟ ଭିଜିଟ୍ କରିପାରିବେ।